ନମସ୍କାର ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ହେବ ସକାଳିଆ ସ୍କୁଲ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ଏଇ ସକାଳିଆ ସ୍କୁଲ କେବେଠୁ ଷ୍ଟାର୍ଟ ହେବ ଆଉ କେବେ ରାଜ୍ୟ ସରକାର ନୂଆ ଡିକ୍ଲେୟାର କରିଛନ୍ତି, ସବୁ ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ ରଖନ୍ତୁ। ତ ଏବେ ରାଜ୍ୟ ସରକାର ନୂଆ ଡିକ୍ଲେୟାର କରିଛନ୍ତି କି ଏବେ ଯେଉଁ ଛୁଆମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏବେ ସକାଳୁଆ ସ୍କୁଲ ହେବ। କାରଣ ଏ ଖରାକୁ ଅନୁଧ୍ୟାନ ରଖି, ଯେଉଁ ପ୍ରବଳ ଜୋରରେ ଖରା ହେଲାଣି, ସେୟାକୁ ଅନୁଧ୍ୟାନ ରଖି, ଆଖି ଆଗରେ ରଖି ଏବେ ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲରେ ପିଲାମାନଙ୍କ ପାଇଁ ସକାଳୁଆ ସ୍କୁଲ ପ୍ଲାନିଂ କରିଛନ୍ତି। ଏହି ସକାଳୁଆ ସ୍କୁଲ ହେବା ଦ୍ୱାରା ସକାଳ 6ଟାରୁ ଆରମ୍ଭ ହୋଇ ଦିନ 11ଟା ମଧ୍ୟରେ ଶେଷ ହେବ। ଏହା ପୁଣି 8 ଘଣ୍ଟା ହେବ। ତ ରାଜ୍ୟ ସରକାର ଏହି ପ୍ଲାନିଂରେ କରିଛନ୍ତି। ଆଉ ଆଗକୁ ଆଉ କେଉଁ ପ୍ଲାନିଂ ହେବ, ସବୁ ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଚାଲନ୍ତୁ, ଆଜି ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି ମନରେ କିଛି ଡାଉଟ୍ ଅଛି ମଧ୍ୟ କମେଣ୍ଟ ନିଶ୍ଚିତ କରିବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।